ଦର୍ଶକ ବନ୍ଧୁ, ବ୍ୟାଘ୍ର ବସନକୁ ପୁଣି ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଥର ଶୀର୍ଷକ ଅଛି, ବ୍ୟାଙ୍କ୍ ସମୂହ ଉପରେ ଆଇଆରଡିଏ ଏବଂ କେନ୍ଦ୍ର ସରକାରଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ତଥ୍ୟ ଆସିଛି ଯେ ଦେଖୁଛନ୍ତି ଆପଣ video, FM Finance Minister Nirmala Sitharaman flags mis-selling of insurance। କହି ରଖୁଛି, ବ୍ୟାଙ୍କ୍ ସମୂହ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ହଉ, ସେମାନେ ଯେଉଁ ଇନ୍ସୁରାନ୍ସ ବିକୁଛନ୍ତି, ଯେଉଁ ବ୍ୟାଙ୍କ ଇନ୍ସୁରାନ୍ସ ଯେଉଁ ଆମ ୱାର୍ଡିଂଟା ବର୍ତ୍ତମାନ ଚାଲୁଛି, ତାହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। ବ୍ୟାଙ୍କରେ ଗ୍ରାହକଙ୍କ ଭୁଲ ବୀମା ବିକ୍ରି ପାଇଁ ଚିନ୍ତା ପ୍ରକଟ କରିଛନ୍ତି ଅର୍ଥମନ୍ତ୍ରୀ। ଦେଖୁଛନ୍ତି ଆପଣ, ଆଇଆରଡିଏର ଚେୟାରମ୍ୟାନ ଦେବାଶିଷ ପଣ୍ଡା ବି କ୍ଷୋଭ ପ୍ରକାଶ କରିଛନ୍ତି। ବ୍ୟାଙ୍କ ଇନ୍ସୁରାନ୍ସରେ ବ୍ୟାଙ୍କ ଦ୍ୱାରା ଲୋକମାନଙ୍କୁ ଭୁଲ ବୀମା ଦିଆଯାଉଛି, ଯେଉଁଟା ଆବଶ୍ୟକତା ନଥିବ ବା ଲୋକଙ୍କୁ ନ ପଚାରିକି ସେମାନେ ବ୍ୟାଙ୍କ ଥରିଆରେ ତାଙ୍କର ପ୍ରିମିୟମ କଷ୍ଟମର ମାନଙ୍କୁ ବୀମା ବିକ୍ରି କରାଯାଉଛି, ଯାହାର ରିପୋର୍ଟ ଥିଲା ପ୍ରକାଶ କରୁଛୁ ଆମେ, ବ୍ୟାଙ୍କରେ ଗ୍ରାହକକୁ ଭୁଲ ବୀମା ବିକ୍ରି କରାଯାଉଛି। ଥିଲା ଆୱାରନେସ୍ର ଭିଡ଼ିଓ ଆପଣମାନଙ୍କ ସମସ୍ତଙ୍କ ଜାଣିବା ପାଇଁ। ବହୁତ ଧନ୍ୟବାଦ। ଇନ୍ସୁରାନ୍ସ ଯେବେ ଟିକେ ବିକ୍ରୟ କରାଯାଏ ବ୍ୟାଙ୍କ ଚ୍ୟାନେଲରେ, ତାକୁ ବ୍ୟାଙ୍କ ଇନ୍ସୁରାନ୍ସ କୁହାଯାଏ। ଆପଣ ରିଲେସନସିପକୁ ନେଇକି ବ୍ରାଞ୍ଚ ମ୍ୟାନେଜର ହୁଅନ୍ତୁ, ରିଲେସନସିପ୍ ମ୍ୟାନେଜର, ତାଙ୍କ ତରଫରୁ ନେଇକି ଆପଣ ନେଇଯାଇଥିବେ ବୀମାଟି। କିନ୍ତୁ ତାପରେ ଯେଉଁ କଷ୍ଟମର ସର୍ଭିସ ହଉ, ରିଲେସନସିପ୍ ହଉ, ପୋଷ୍ଟ ସର୍ଭିସ ହଉ, ତାହାକୁ କୋଉଠି ନା କୋଉଠି ଆପଣ ଟିକେ ଗେପ୍ ପାଇବେ, କାରଣ ଆପଣ ଆଜି ଥିବେ ବ୍ୟାଙ୍କ ବ୍ରାଞ୍ଚ, 5 ବର୍ଷ ପରେ ଚେଞ୍ଜ ହେଇଯାଇଥିବେ। ତେଣୁ ଏ ଥିଲା ଗୋଟେ ଆୱାରନେସ୍, ଯାହାକୁ ଅର୍ଥମନ୍ତ୍ରୀ ବି ପ୍ରକାଶ କରିଛନ୍ତି। ଆପଣ ଦେଖୁଛନ୍ତି ଭିଡ଼ିଓ, ଏବଂ ଆଇଆରଡିଏର ଚେୟାରମ୍ୟାନ ବି ପ୍ରକାଶ କରିଛନ୍ତି।